ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହି ମୋର ପ୍ରାରମ୍ଭିକ ପର୍ଯ୍ୟାୟରେ ମୋତେ କହିଛି, ଏ ସରକାର କେବଳ ପୂର୍ବ ସରକାରକୁ ଦୋଷ ଠେଲି ଦେଇକି ନିଜ ଉପରୁ ଦୋଷକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି। କ'ଣ କଲେ ବାଲେଶ୍ୱର ଘଟଣାରେ? ବାଲେଶ୍ୱର ଘଟଣାରେ କେବଳ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କୁ ଆପଣ ଗିରଫ କରିଦେଇକି ଚୁପ୍ ବସି ଯାଉଛନ୍ତି ଏବଂ ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ସେ ନ୍ୟାୟ ଭିକ୍ଷା କରିଥିଲା, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
ଆରେ, 2021 ବା ସମ୍ବଲପୁର ୟୁନିଭର୍ସିଟି ସୁଇସାଇଡ ଘଟଣାରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା?
ପୋଲିସ ଆଇଆଇସିଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି?
କାଲି ତ ଅରୁଣ, ନାଇଁ, 2021ରେ ଯୋଉ ସମ୍ବଲପୁର ୟୁନିଭର୍ସିଟିର ସୁଇସାଇଡ ଘଟଣାରେ କଣ କାହାକୁ ଆପଣ ଗିରଫ କରିଥିଲେ କି?
ଆଡିସନାଲ ଏସ୍ପିଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭାଇ ଏଠି ଜ୍ଞାନ ଦେଉଥିଲେ, ପ୍ରଥମେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ।
ଜଣକୁ ହେଲେ ଗିରଫ କରିଥିଲେ?
ଏ ଘଟଣାର
2016ରେ
ପ୍ରଥମେ ବିଜୁ ଜନତା ଦଳ
ମାଷ୍ଟର ମାଇଣ୍ଡ ହେଉଛି ଏବିଭିପି।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ
ଆତ୍ମସମୀକ୍ଷା କରୁ
ଏବିଭିପି କାହିଁକି ନ୍ୟାୟ
ଜଣେ
ଯେ କିଏ ଦେବାଶିଷ ସେଠୀ, ଯେ କିଏ ବିଜେପି କଲେଜର,
ଦେଇପାରିଲା ନାହିଁ? କ'ଣ ପାଇଁ ନ୍ୟାୟ ଦେଇପାରିଲା ନାହିଁ?
2016
ଏବଂ
ଆଜି
ମସିହାରେ
ସେତେବେଳେ ବିଜୁ
ଗୋଟିଏ ନାରୀ
ବାଣୀ ବିହାର ନବୀନ
ଛାତ୍ର ଜନତା ଦଳ କୋଉଠି ଥିଲା?
ନ୍ୟାୟ ପାଇଁ ଆତ୍ମହୂତି ଦେଲା,
ବାବୁଙ୍କର ଘର ଆଗରେ ଜଣେ ହୋମଲେସ୍
ଚିତ୍କାର କଲେ କିଛି ହବନି
କୋଉଠି ଥିଲେ?
ସୁଇସାଇଡ କଲା।
ଅରୂପ ଭାଇ, ଆପଣଙ୍କୁ ମାନିବା ପାଇଁ ପଡିବ।
ଆଜି କୁମ୍ଭୀର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଯେତେବେଳେ ବିଜୁ ଛାତ୍ର ଜନତା ଦଳ କୋଉଠି ଶୋଇଥିଲା?
ଦୁଃଖ ଲାଗୁଛି, ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଯାଇକି ଦ୍ୱାରପାଳ ହଉଛନ୍ତି।
ଆପଣମାନେ ଏଇଭଳିଆ ଚିତ୍କାର କରି ସତକୁ ଲୁଚେଇ ଦେଇପାରିବେନି। ବହୁତ ଚିତ୍କାର କରୁଛୁ।
ଏବିଭି କିଏ ନୈତିକ ଅଧିକାର ଦେଲା?
ବିଜୁ ଜନତା ଦଳ ହତ୍ୟାକାରୀ ଦଳ।
ଏମ୍ସ ହସ୍ପିଟାଲ ଯାଇକି ଦ୍ୱାରପାଳ ହେବେ?
ବିଜୁ ଛାତ୍ର ଜନତା ଦଳର ନୈତିକ ଅଧିକାର ନାହିଁ ପ୍ରଶ୍ନ ପଚାରିବାର।
କୋଉ କଥାକୁ ଲୁଚଉଥିଲେ? କୋଉ ଘଟଣା ଲୁଚେଇବାକୁ ଲୁଚଉଥିଲେ? ଏଠି ଆଜ୍ଞା ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଛଡ଼େଇବା ଭାରତୀୟ ଜନତା ପାର୍ଟି ଏବିଭିପି କୁ ଜଣା ଆଜ୍ଞା।
ସେତେବେଳେ ଆପଣମାନେ କୋଉଠି ଥିଲେ? ଆପଣଙ୍କର ନୈତିକତା ନାହିଁ, ନୈତିକତା ନାହିଁ। ଆପଣମାନେ ଏବିଭିପିକୁ ପ୍ରଶ୍ନ ପଚାରିବା ପାଇଁ ଗୋଟେ 15 ମିନିଟ କେବଳ ଆପଣ ଦେଖା କରିବାକୁ ଯାଆନ୍ତି ଯେ ପୀଡ଼ିତାକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୀଡ଼ିତା ସହିତ କଣ ଘଟେ ଆପଣମାନେ ଜାଣିନଥାନ୍ତେ।
ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଉତ୍ତରଦାୟୀ, ଏବିଭିପି ମଧ୍ୟ ଦାୟୀ। ଏବିଭିପି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ପଣସ ଖାଇବେ, ଅଠା ଆଉ କାହା ମୁଣ୍ଡରେ ଦେବେ।
ଏବିଭିପି ପ୍ରଥମ ଦିନରୁ ଠିଆ ହେଇଛି। ବିଜୁ ଛାତ୍ର ଜନତା ଦଳ କହିବ, ଆପଣମାନେ ଚିତ୍କାର କରି କହୁଛନ୍ତି।
ଚିତ୍କାର କରିଦେଲେ ହବନି। ଓଡ଼ିଶାର ଛାତ୍ର ସମାଜ ଏବିଭିପି କୁ ବୟକଟ କରିଛନ୍ତି।
ବିଜୁ ଛାତ୍ର ଜନତା ଦଳ ନ କହୁ ଅନ୍ତତଃ।
ଏ ଘଟଣା ପାଇଁ ଏବିଭିପି ଆଜି ମାଷ୍ଟର ମାଇଣ୍ଡ।
ଆରେ, ବିଜୁ ଜନତା ଦଳ ଶିଖେଇବ କି ଆନ୍ଦୋଳନ କେମିତି? ବିଜୁ ଜନତା ଦଳ ଶିଖେଇବ କି କେମିତି ନାରୀକୁ ସମ୍ମାନ ଦିଆଯାଏ?
ଏବିଭିପି ଗୋଟିଏ ଛାତ୍ରୀକୁ ମାରିଦେଲା।
ନା ନା ନା,
ବିଜୁ ଜନତା ଦଳ ଶିଖେଇବ କି କେମିତି ଆଜ୍ଞା ଯେ
ଇଏ ଗୋଟେ ଯୋଜନାବଦ୍ଧ ହତ୍ୟା ଏବିଭିପି ଦ୍ୱାରା।
ଏଇ
ମୁଁ କହିଲା ବେଳେ
ସଂସ୍କାର ଆସେ?
ଚିତ୍କାରଟି
ବିଜୁ ଛାତ୍ର ଜନତା ଦଳର ଆପଣଙ୍କୁ
ଶୁଣୁଥିଲା, ଟିକେ ଶୁଣ,
ଅରୂପ,
ବାରମ୍ବାର ମୁଁ କହୁଛି,
ଶୁଣନ୍ତୁ,
ଅରୂପ
ବିଜୁ
ଟିକେ ଶୁଣନ୍ତୁ,
ବିଶ୍ୱ,
ଜନତା ଦଳର ନୈତିକତା ଅଧିକାର ନାହିଁ,
ଶୁଣିବାକୁ ଚେଷ୍ଟା।
ଅରୂପ,
ଆପଣଙ୍କ ନୈତିକ ଅଧିକାର ନାହିଁ ଆଜ୍ଞା,
ନୈତିକ ଅଧିକାର ଏମାନଙ୍କର ନାହିଁ
ଅରୂପ ବିଶ୍ୱ,
ଆପଣଙ୍କ ଆଜ୍ଞା ଅଧିକାର ନାହିଁ।
ଏମାନେ ପ୍ରଶ୍ନ ପଚାରିବା ପାଇଁ।
ଯଦି ଏଇ ଚିତ୍କାରଟି ଆପଣ ଏଫ୍ଏମ୍ କଲେଜରେ କରିଥାନ୍ତେ, ଦୁଇ ଛାତ୍ର ସଂଗଠନ, କଂଗ୍ରେସ ଛାତ୍ର ସଂଗଠନ ଯଦି ଏତିକି କରିଥାନ୍ତେ, ତାହେଲେ ସେଇ ଯେଉଁ ଆତ୍ମଦାହ କରିଥିବା ବା ଆତ୍ମହତ୍ୟା କରିଥିବା ସେ ଝିଅଟି ଅସହାୟ ହେଇନଥାନ୍ତା।
ୟେସ୍,
ଆପଣମାନଙ୍କୁ ସେ ପଚାରିଥାନ୍ତା ଯେ ମୁଁ କ'ଣ କରିବି। ନା ତା ସହିତ ଆପଣମାନେ ଥିଲେ, ନା ତା ସହିତ କର୍ତ୍ତୃପକ୍ଷ ଥିଲେ, ନା ତା ସହିତ ପ୍ରଶାସନ ଥିଲେ।
ଦେଖନ୍ତୁ,
ସେଇଥିପାଇଁ ଆଜି ତାର ଅବସ୍ଥା ଏମିତି ହେଲା।
ଦେଖନ୍ତୁ ଭବାନୀ ଭାଇ, ନୋ ନୋ, ଆମେ ଚିତ୍କାର କରୁନାହୁଁ।
ଆପଣ ଷ୍ଟୁଡ଼ିଓରେ ଚିତ୍କାର କରି ଏ ସମସ୍ୟାରୁ ଖସି ଯାଇପାରିବେ ନାହିଁ। ମୁଁ ଆପଣଙ୍କୁ କହୁନାହିଁ, କେବଳ ବିଶ୍ୱଙ୍କୁ ବି କହୁଛି, ଆପଣଙ୍କୁ ବି କହୁଛି, ମନୋଜକୁ ବି କହୁଛି। ଯଦି ଛାତ୍ର ସଂଗଠନ ଆଜି ଶକ୍ତିଶାଳୀ ଥାନ୍ତା, ଛାତ୍ର ସଂଗଠନ ଆକ୍ଟିଭ ଥାନ୍ତା, ତାହେଲେ ହୁଏତ କୌଣସି ଛାତ୍ରୀ ଯେଉଁମାନେ ବି ନିର୍ଯାତନାର ଶିକାର ହେଉଛନ୍ତି ସେମାନେ ଅସହାୟ ଅନୁଭବ କରିନଥାନ୍ତେ।
ଦେଖନ୍ତୁ, ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଯେବେ 30 ତାରିଖରେ ଯେତେବେଳେ ଘଟଣା ଜାଣିଲା, ସେଇ ଦିନଠାରୁ ଦେଖନ୍ତୁ, ମୁଁ ମୋ ବିଷୟ, ଲେଟ୍ ମି କମ୍ପ୍ଲିଟ୍ ଫାଷ୍ଟ।
ଆପଣ ସମସ୍ତେ ଦାୟିତ୍ୱବାନ, କିନ୍ତୁ ଘଟଣା କାହିଁ ଘଟୁଛି?
ମୁଁ ମୋର ବିଷୟଟା ପ୍ରଥମେ ଭବାନୀ ମୋତେ କହିବା ପାଇଁ ଦିଅନ୍ତୁ। ଯେତେବେଳେ 30 ତାରିଖ ଦିନ ମୋ ଯେତେବେଳେ ଘଟଣା ଘଟିଲା, ଏ ଘଟଣା ବାବଦରେ ସମସ୍ତେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ, ସେଇ ଯେଉଁ ଭିଡ଼ିଓ ମଧ୍ୟ ଆସୁଛି, ଯେଉଁ ବ୍ୟକ୍ତି ବିଶେଷ ଯିଏ ଗାଳି ଗୁଲଜ କରୁଛି, ଯେତେବେଳେ ଅଧ୍ୟକ୍ଷଙ୍କ ଆଗରେ ଯେତେବେଳେ ତାର ରିପ୍ରେଜେଣ୍ଟେସନ୍ ହେଉଛି, ସେ ହେଉଛି ଏବିଭିପିର ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ। ବାରମ୍ବାର ଏ ବିଷୟକୁ ନେଇ ଆନ୍ଦୋଳନ ହେଇଛି, ଅଧ୍ୟକ୍ଷଙ୍କୁ ତାଲା ପକାଯାଇଛି। ସେତେବେଳେ ବିଜୁ ଜନତା ଦଳ ଛାତ୍ର କଂଗ୍ରେସ କୋଉଠି ଶୋଇଥିଲେ? ଇଏ ହେଉଛି ସେଇ, ଆରେ ମତେ ଭାଇ କହିବାକୁ ଦିଅ ନା।
ଆରେ ବାବୁ, ତମେ ସେ ଆରେ ଆପଣ ଶୁଣନ୍ତୁ, ସେ ଭିଡିଓ କ୍ୟାମେରା କିଏ କରୁଥିଲା?
ଛାତ୍ର କଂଗ୍ରେସ ବିଜୁ ଜନତା ଦଳ କୋଉଠି ଶୋଇଥିଲେ ସେ ସମୟରେ? ଛାତ୍ର କଂଗ୍ରେସ ସୌରଭ ବେହେରା, ଅମୃତ ଚନ୍ଦନ ବେହେରା ଦୁଇ ଜଣ ଏ ଭଉଣୀର
ଛାତ୍ରୀକି ପେଟ୍ରୋଲ କିଏ ଦେଲା? ଆଜି ଅଭାବନୀୟ ଘଟଣା କାହିଁକି ଘଟିଲା? ଏବିଭିପି ନୈତିକ ଅଧିକାର ନାହିଁ।
ନାଁକୁ ନେଇ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି କଥା କହୁଥିଲେ।
ଛାତ୍ର ସମାଜ ନିକଟରେ କ୍ଷମା ପ୍ରାର୍ଥନା ଏବିଭି କରୁ।
ସେମାନେ ନିଜେ ଦୋଷୀ। ଏ ଭଉଣୀର ନାଁକୁ ନେଇ ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟ ମାନଙ୍କୁ ନେଇ ଏମାନେ ଆନ୍ଦୋଳନ କରୁଥିଲେ।
ଆଜି ସମଗ୍ର ଓଡ଼ିଶାବାସୀ ଏବିଭିପିକୁ ଅନକଟ ବୟକଟ କରିଛନ୍ତି।
ଭଉଣୀ ମିଛ କହୁଛି। ବିଜୁ ଜନତା ଦଳ ଅନ୍ତତଃ ଏ କୁମ୍ଭୀର କାନ୍ଦଣା ନ କରୁ।
ଦୁଃଖ ଲାଗୁନି ଆପଣଙ୍କୁ? ଲାଜ ଲାଗୁନି ଆପଣଙ୍କୁ? ଗୋଟିଏ ମହିଳାକୁ, ଗୋଟିଏ ଛାତ୍ରୀକୁ ସୁରକ୍ଷା ଦେଇପାରିଲେନି, ଗୋଟିଏ ଛାତ୍ରୀ ଆତ୍ମହତ୍ୟା କଲା, ଏବେ ଆସିକି ବାସ୍ଫୋଟ ମାରୁଛନ୍ତି, ଏବେ ଆସିକି ସରକାରକୁ ସୁରକ୍ଷା ଦଉଛନ୍ତି।
ଆପଣମାନଙ୍କୁ ଲଜ୍ଜା ନାହିଁ? ଆପଣମାନେ ସେ ଭଉଣୀ ସହିତ ଠିଆ ହେଇନଥିଲେ, ଏଠି ଆସି ଅଣ୍ଡା ଟମାଟୋ ରାଜନୀତି ଆଜ୍ଞା କରୁଛନ୍ତି ରାଜରାସ୍ତାରେ। ଆପଣମାନେ କେତେ ସମ୍ବେଦନଶୀଳ ଏହା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି।
ଲାଜ କର ଟିକେ, ନିର୍ଲଜ। ବେଲଜ୍ଜା ମୁହଁରେ ଯେତେବେଳେ ବଧ ଉଠେ ସେ କହିବ ଆମେ ଛାଇ ହେଇଛି।
ମମିତା ପରି ବେବିନା କଥା କହିଲା ବେଳେ ଆପଣମାନେ କୋଉଠି ଥିଲେ?
ଓକେ
ଆଜି ଆମେ ଚିତ୍କାର, କାଲି ବି ଚିତ୍କାର କରୁଥିଲୁ, ଆଜି ବି
ଆରେ ଆପଣଙ୍କ ଦଳର ଛାତ୍ରୀ,
ମନୋଜ,
ଚିତ୍କାର କରୁଛୁ।
ଆପଣଙ୍କ ଦଳ ଛାତ୍ରୀ ନେତ୍ରୀ,
ଓକେ
ଏତେବେଳେ ଇଏ କୋଉଠି ଥିଲେ? ଇଏ ମୁଖପାତ୍ର କୋଉଠି ଥିଲେ?
ଆପଣଙ୍କ ଦଳର ଛାତ୍ରୀ ନେତ୍ରୀ
ଇଏ ଅରୂପ
ଓକେ,
କୋଉଠି ଥିଲେ ଆପଣ?
ଶ୍ରୀଚନ୍ଦନ କୋଉଠି ଥିଲେ?
ଆରେ ବିଶ୍ୱଜିତ
ଠିକ, ପ୍ଲିଜ।
ବିଜୁ ଜନତା ଦଳ କୋଉଠି ଥିଲା ସେତେବେଳେ କହିବେ କି?
ପାତ୍ର, ତମେ କୋଉଠି ଥିଲ ଆଜ୍ଞା?
ଯଦି ଏଇ
କୋଉଠି ଥିଲେ?
ଚିତ୍କାର କଲେ କିଛି ହୁଏନି।
ଚିତ୍କାରଟି, ଯଦି ଏଇ ଲଢ଼େଇ,
24 ବର୍ଷରେ ମମିତାକୁ ନ୍ୟାୟ ଦେଇନ, ବେବିନାକୁ ନ୍ୟାୟ ଦେଇନ,
24 ବର୍ଷର ଗାଈର ହାଟ କାଢି କୁହନ୍ତୁ।
ଅରୂପ ବିଶ୍ୱ, ଯଦି
ଲୁଚି
କାହାକୁ ବି ଆପଣ ନ୍ୟାୟ ଦେଇପାରିନାହାନ୍ତି।
ଏଇ ଲଢ଼େଇ, ଏଇ
ଆପଣଙ୍କର
କହିବାକୁ ଦିଅନ୍ତୁ,
ଚିତ୍କାର, ଏଇ
ଅପାରଗ, ଆପଣ
କହିବାକୁ ଦିଅନ୍ତୁ।
ସଂଘର୍ଷ ଆପଣ ନାଇଁ
ଚୁପ୍ ରୁହନ୍ତୁ। ଛାତ୍ର ସଂଗଠନ ବୋଲି କିଛି ବିଜୁ ଛାତ୍ର ଜନତା ଦଳ ନାହିଁ।
କାହାକୁ କହୁଛନ୍ତି ଆଜ୍ଞା?
ନାଇଁ, ଶୁଣନ୍ତୁ ପ୍ଲିଜ।
ଚୁପ୍ ରୁହନ୍ତୁ ଆପଣ।
ନାଇଁ
ମାଷ୍ଟର ମାଇଣ୍ଡ ଏବିଭି।
ଆପଣଙ୍କର ନୀତି ନୈତିକତା ନାହିଁ। ଆପଣ ଗୋଟେ ଭଉଣୀ ସହିତ ଠିଆ
ଏବିଭିପି ଆଜି ଯୋଜନାବଦ୍ଧ ହତ୍ୟା
ମନୋଜ,
ହେଇପାରିଲେନି।
କରିଛି,
ମନୋଜ କୁହନ୍ତୁ ପ୍ଲିଜ।
ଆରେ
ଯୋଜନାବଦ୍ଧ ହତ୍ୟା ଏବିଭିପି
ଓକେ ଓକେ ଓକେ
ଆପଣମାନେ ହତ୍ୟାକାରୀ, ଆପଣମାନେ ପ୍ରବର୍ତ୍ତାଇଛନ୍ତି।
ହତ୍ୟା କରିଛି, ହତ୍ୟାକାରୀ ନରହତ୍ୟା ଏବିଭିପି, ଏବିଭିପି ନରହତ୍ୟା।
ଆପଣମାନେ କହିବେ, ଆପଣମାନଙ୍କର ନୀତି ନୈତିକତା ଯୋଉ ଛାତ୍ର ସଂଗଠନ ନାହିଁ ସେ
okay
ଛାତ୍ର ସଂଗଠନକୁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ।
କହିବ, ସେ ବିଜୁ ଜନତା ଦଳ କହିବ, ବିଜୁ ଛାତ୍ର ଜନତା ଦଳ କହିବ।
ନୈତିକ ଅଧିକାର ନାହିଁ ଆପଣଙ୍କର, ନୈତିକ ଅଧିକାର ନାହିଁ।
ଛାତ୍ର ସଂଗଠନ ବୋଲେ ବିଜେଡିର କିଛି ଛାତ୍ର ସଂଗଠନ ନାହିଁ ଯିଏ ଅଣ୍ଡା ଟମାଟୋ ରାଜନୀତିରେ ବିଶ୍ୱାସ କରନ୍ତି।
ଏବିଭିପି ଆଜି ନରହନ୍ତା, ଗୋଟିଏ ଛାତ୍ରୀକୁ ଆଜି ଆତ୍ମହତ୍ୟା ପାଇଁ ଗଲେ, ଆଜି ଉସ୍କେଇଛି ଏବିଭିପି।
ଏମାନେ ସେଇମାନେ ଯିଏ ମାଷ୍ଟର କ୍ୟାଣ୍ଟିନରେ କେବଳ ଗର୍ଜନ କରି ଜାଣିଛନ୍ତି। ଷ୍ଟୁଡେଣ୍ଟ କେତେ ଥର କ୍ୟାମ୍ପସର ସମସ୍ୟାକୁ ନେଇ ଏମାନେ ଆନ୍ଦୋଳନ କରିଛନ୍ତି, କେତେ ଥର କ୍ୟାମ୍ପସର ବିଷୟକୁ ନେଇ ଷ୍ଟୁଡେଣ୍ଟ ମାନଙ୍କ ସହିତ ଠିଆ ହେଇଛନ୍ତି।
ଏବିଭିପି ନିଜ ନୈତିକ ଅଧିକାର ନାହିଁ। ଆତ୍ମସମୀକ୍ଷା କରୁ। କିଏ କହୁଛି, କିଏ କହୁଛି କ୍ୟାମ୍ପସରେ ଅଣଛାତ୍ର କଥା ତମେ ବାବୁ କହୁଥିଲ, କ୍ୟାମ୍ପସରେ ଅଣଛାତ୍ରକୁ ତମେ ପ୍ରକାଶ କରୁଛ।
ଏମାନେ କହିବେ 24 ବର୍ଷ ଧରି ଏମାନେ ଆନ୍ଦୋଳନ କେମିତି ଦେଖିନାହାନ୍ତି, 24 ବର୍ଷ ଧରି
ଓକେ, ଠିକ,
ନରହନ୍ତା ଏବିଭିପି,
ଭଉଣୀ ସହିତ ଠିଆ ହେଇପାରିନାହାନ୍ତି।
ଓକେ
ଏବିଭିପି ନରହନ୍ତା।
ଚୁପ୍ ରୁହନ୍ତୁ। ଆପଣ କହିବେ, ଆପଣଙ୍କର ନୀତି ନୈତିକତା ନାହିଁ, ଆପଣଙ୍କ ପାଖରେ ନୀତି ନୈତିକତା ନାହିଁ।
ଆତ୍ମସମୀକ୍ଷା କର। ଭୁଲ ମାଗ ଛାତ୍ର ସମାଜ ଆଗରେ, ଆପଣ ଭୁଲ କରିଛନ୍ତି,
ଓକେ, ଠିକ।
ଚୁପ୍ ରୁହନ୍ତୁ। ଆପଣମାନେ ଦୋଷୀ।
ଆପଣଙ୍କୁ ବୟକଟ ଏବିଭିପି।
ଆପଣମାନେ ସେ ଭଉଣୀ ସହିତ ଠିଆ ହୋଇନଥିଲେ।
ଆପଣ
ଆପଣ ବରଂ ସେ ଭଉଣୀକୁ ପ୍ରୋଭୋକ କରିଥିଲେ, ମରିଯିବା ପାଇଁ ବାଧ୍ୟ କରିଥିଲେ। ମୋ ପାଖରେ ପ୍ରମାଣ ସହିତ, ପ୍ରମାଣ ସହିତ ମୁଁ ଧରିକି ଆସିଛି। ବିଜୁ ଜନତା ଦଳର ନେତାମାନେ କଣ କରୁଥିଲେ, ଏମାନେ କହିବେ, ଏମାନେ କହିବେ। ଛି, ଲଜ୍ଜା, ଲଜ୍ଜା, ଲଜ୍ଜା ଆପଣଙ୍କୁ ଲାଗିବା କଥା।
ଫଟୋଚିତ୍ର କୁଆଡେ ଆସିଲା?
ଆଜ୍ଞା, ବିଜୁ ଜନତା ଦଳର ନେତାମାନଙ୍କ ସହିତ ଫଟୋ ଅଛି, ଆପଣଙ୍କୁ ଦେଖେଇବି କି ଆଜ୍ଞା? ମୁଁ ତାର ସ୍ପଷ୍ଟୀକରଣ କରିଛି। ଆପଣ ପାଖରେ ସତ୍ସାହସ ଅଛି, ସତ୍ସାହସ ଅଛି। ସମ୍ବଲପୁରରେ ଯୋଉ ଘଟଣା ଘଟିଲା, ସେ ସାର୍ କାହା ସାଙ୍ଗରେ ଥିଲେ ଆଜ୍ଞା? ଏଇ ବିଜୁ ଜନତା ଦଳ ସହିତ ଥିଲେ। ଚିତ୍କାର କଲେ କିଛି ହବନି, ସତକୁ ଆଜ୍ଞା ମାନିବା ପାଇଁ ପଡିବ। ଏ ଘଟଣା ଘଟିଛି, ସମସ୍ତେ ଆମେ ଏକ ସ୍ୱରରେ କହୁଛୁ ନ୍ୟାୟ ଦରକାର ଏବଂ ଯିଏ ଘଟଣା ଘଟେଇଛି ତାକୁ ତୁରନ୍ତ ଗିରଫ କରିବା ଦରକାର। ବିଜୁ ଜନତା ଦଳ କହୁନି ସେ କଥା।
ଡାହାଣୀ ହେଇକି ଲାଗିକି କୁଣିଆ ହେଇକି ଛଡଉଛ।
ଠିକ ଅଛି।
ଆପଣ ମାନେ ଡାହାଣୀ, ଆପଣ ମାନେ ଗୁଣିଆ, ଆପଣ ମାନେ ପ୍ରୋଭୋକ କରି ସେ ଭଉଣୀକୁ ମାରିବା ପାଇଁ ବାଧ୍ୟ କରିଛନ୍ତି। ବିଜୁ ଜନତା ଦଳର ନୀତି ନୈତିକତା ନାହିଁ ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଛାତ୍ରୀ ସହିତ ଠିଆ ହେଇପାରିଲେନି, ଆପଣ ଏଠି ଚିତ୍କାର କରି କହୁଛନ୍ତି।
ଏଇ ଲଢେଇ
ଚିତ୍କାର କଲେ କିଛି ହୁଏନି। ଚିତ୍କାର କରିବାକୁ ଯଦି କ୍ୟାମ୍ପସରେ ସତରେ ଆପଣ ଛାତ୍ର କ୍ୟାମ୍ପସରେ ଚିତ୍କାର କରି ଦେଖାନ୍ତୁ। ଯଦି ସତରେ ଷ୍ଟୁଡେଣ୍ଟ ମାନଙ୍କ ସହିତ 24 ବର୍ଷ ହେଲା କୋଉଠି ଶୋଇଥିଲ? ଆପଣ କେବଳ ନିର୍ବାଚନ ରଣାଙ୍ଗନ ଷ୍ଟୁଡେଣ୍ଟ ମାନଙ୍କ ସହିତ ଆପଣ କେବେ ଠିଆ ହେଇନାହାନ୍ତି।
ପ୍ଲିଜ ବିଶ୍ୱ
ଚିତ୍କାର କଲେ କିଛି ହବନି।
ବିଶ୍ୱ, ଅରୂପ, ଯଦି ଏଇ ଲଢେଇ, ଏଇ ସଂଘର୍ଷଟି ସେ ଝିଅ ପାଇଁ ଆପଣମାନେ କ୍ୟାମ୍ପସରେ କରିଥାନ୍ତେ, ତାହେଲେ ଆଜି ଆମକୁ ବସିକି ତା ବାବଦରେ ଆଲୋଚନା କରିବାକୁ ପଡ଼ିନଥାନ୍ତା। ବିଶ୍ୱ, ପ୍ଲିଜ, ଯଦି ଆପଣଙ୍କ ଲଢେଇ ସଂଘର୍ଷ ସେଠି ହେଇଥାନ୍ତା ସଂଗଠନରେ ବା ଅନୁଷ୍ଠାନରେ, ତାହେଲେ ଆପଣଙ୍କ ସଂଗଠନକୁ ଆମେ ମାନିଥାନ୍ତୁ ଯେ ହଁ, ଆପଣଙ୍କ ସଂଗଠନ ଲଢ଼େଇ ସଂଘର୍ଷ କରି ସେ ଝିଅକୁ ନ୍ୟାୟ ଦେବାରେ ସକ୍ଷମ ହେଲା। ଘଟଣା ଘଟିବା ପରେ ଆପଣମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ତାପରେ ଆପଣ ପରସ୍ପର ଦୋଷ ଲଦାଲଦି ହେଉଛନ୍ତି। ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଏ ସମସ୍ୟାର କେବେ ବି ସମାଧାନ ନୁହେଁ। ଛାତ୍ର ସଂଗଠନ ଏ ବାବଦରେ ଶିକ୍ଷା ଲାଭ କରିବା ବି ଉଚିତ। ଇଏ ଗୋଟେ I opener ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କ ରାଜନୈତିକ ଆରୋପ ପ୍ରତ୍ୟାରୋପରେ କାହାକୁ ନ୍ୟାୟ ଦିଆଯାଇପାରିନି ନା ରାଜରାସ୍ତାରେ କାହାକୁ ବନ୍ଦ କରିକିରି ଆପଣ ନ୍ୟାୟ ଦେଇପାରିବେ।